ପାକିସ୍ତାନୀ ଖେଳାଳିଙ୍କୁ ଘାରିଛି ପ୍ରଶଂସକଙ୍କ ଭୟ। ଲାହୋର ବିମାନ ବନ୍ଦରରେ ବାବର ଆଜମଙ୍କୁ ଦିଆଗଲା କଡ଼ା ସୁରକ୍ଷା। ଲଜ୍ଜିତ ହୋଇ ଗଣମାଧ୍ୟମର ଦେଇପାରିଲେନି କୌଣସି ବି ଉତ୍ତର। ଭୟରେ ଅଲଗା ସ୍ୱଦେଶକୁ ଫେରୁଛନ୍ତି ଅନ୍ୟ ଖେଳାଳି। ବିଶ୍ୱକପ୍ ସେମି-ଫାଇନାଲରୁ ଆଉଟ୍ ହେବା ପରେ ଏବେ ପାକିସ୍ତାନୀବାସୀ ଖେଳାଳିଙ୍କ ଉପରେ ଖପ୍ପା ହୋଇଛନ୍ତି। ଆଉ ଯେଉଁ କାରଣ ପାଇଁ ସ୍ୱଦେଶ ଫେରିବାକୁ ଭୟ କରୁଛନ୍ତି ପାକିସ୍ତାନୀ ଖେଳାଳି। ଆଉ ଗତକାଲି ପାକିସ୍ତାନୀ ଦଳର ଅଧିନାୟକ ବାବର ଆଜମ ଲାହୋର ବିମାନ ବନ୍ଦରରେ ପହଞ୍ଚିବା ପରେ ତାଙ୍କୁ ଦିଆଯାଇଛି ସେଠାରେ କଡ଼ା ସୁରକ୍ଷା। ତେବେ ବିମାନ ବନ୍ଦରରେ ଏକୁଟିଆ ଅଧିନାୟକ ବାବର ଆଜମଙ୍କୁ ଦେଖିବାକୁ ମିଳିଛି। ଆଉ ଯେଉଁଠାରେ ଭୟରେ ଗଣମାଧ୍ୟମର କୌଣସି ବି ଉତ୍ତର ଦେଇନଥିଲେ ବାବର। ବାବରଙ୍କୁ ଏକା ଦେଖିବାକୁ ମିଳୁଥିବା ବେଳେ କୁହାଯାଉଛି ଅନ୍ୟ ଖେଳାଳିମାନେ ଭୟରେ ଭିନ୍ନ ଭିନ୍ନ ଜାଗାକୁ ପଳାଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।